କରେନା। ମୋ ପିଠି ଥାପୁଡ଼ି ଯାଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକୁଟିଆ ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ ମୋ କଥା? ତମେ ଶୁଣିଲ ନା ସୁନା? ଲୁହ ଠିକ କହିଛି। ମୁଁ ଏକା, ମରୁଭୂମିର ନିର୍ଜନତାରେ ମୁଁ ଏକା, ଏ ମେଳାର ଗହଳି ଭିତରେ ବି ମୁଁ ଏକା। ଏ ରୁଦ୍ର ମହାପାତ୍ର ଏକାକୀପଣର ବାଦଶାହ। ଥରେ ଆସି ଦେଖିଯାଅ ସୁନା, ଥରେ ଆସି ଦେଖିଯାଅ ସୁନା। ମୋ ଅପା ବାହାଘରର ମସଗୁଲ ହାୱା ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର ମହାପାତ୍ର ତମକୁ କେମିତି ମନେ ପକାଉଛି। ଏ ଅନ୍ଧାର ନିଶାର ନିଶୂନ ନିରୋଳା ନିସ୍ତବ୍ଧ ନୀରବତା ଭିତରେ ତମେ ମୋ ପାଖରେ ଅଛ। ଆସ ସୁନା, ଆସ, ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆସ ସୁନା, ଆସ।
ରୁଦ୍ର, ସତରେ କଣ ତମେ ଅମଣିଷ ପାଲଟି ଗଲୁ? ଆରେ, ତୋ ସେଟା ଦେହ ନା ପଥର?
ମଣିଷର ଦେହ, ଛାତିଟା ପଥର।
ଚୁପ୍ କର। ସକାଳୁ ଦେଖୁଛି ଏଯାଏ ଖାଲି ପିଉଛୁ। ଆରେ, ଥରେ ମୋ କଥା ଚିନ୍ତା କର।
କିଛି ହବନି ମମି। ଯେତେ ଥର ମୁଁ ଲୁହା ବୋତଲ ଖୋଲୁଛି, ସେତେ ଥର ଭଗବାନଙ୍କୁ ସ୍ମରଣ କରୁଛି। ଆରେ ମମି, ତୁ ପରା କହିଥିଲୁ ଈଶ୍ୱରଙ୍କ ନାଁ ନେଲେ ବିଷ ବି ଅମୃତ ହେଇଯାଏ, ଆଉ ଇଏ ତ ମଦ।
ଛି ଛି ଛି, ଭଗବାନଙ୍କ ନାଁରେ ଏମିତି କହିବାକୁ ତତେ ଟିକେ ସଂକୋଚ ଲାଗୁନି? ଜାଣିଛୁ, ଏମିତି କଥା କହି ତୁ କେତେ ବଡ ପାପ କରୁଛୁ?
ତ ଭଗବାନ ମୋ ଉପରେ ରାଗିବେ? ନାଇଁ ମମି, ନାଇଁ, ସେ ପ୍ଲାନ୍ ବି ମୁଁ କରିସାରିଛି। ଶୁଣୁ ମମି, ଯଦି କେବେ ମୁଁ ମରିଯାଏ, ମୋ ଶବ ପାଖରେ ଲୁଚେଇକି ଗୋଟିଏ ମଦ ବୋତଲ ଥୋଇଦେବୁ। ମୁଁ ତ ତାକୁ ପିଇବିନି। ଭଗବାନ ଯେତେବେଳେ ମୋ ପାପ ପୁଣ୍ୟର ହିସାବ ମାଗିବେ, ସେତେବେଳେ ଏଥିରୁ ଦି ପ୍ୟାକ୍ ଢାଳିଦେବି।
ବାह ବାହ ବାହ, କାଏ ବଡ଼ଟା ବାହ, ତୋ ପୁରା ଡିଜେ ମାର୍କା ନା। ଏ ଦେଶୀ ବୋତଲରେ କି ଦେଶୀ ମାଲ।
ଭାଇ,
ଭଲ ଅଛି। DJ DJ DJ.
ଭାଇ, ଆକୁ ତ ମୁଁ କହି କହି ପୁରା ଥକି ଗଲିଣି। ତମେ ଟିକେ ଆକୁ ଭଲସେ ବୁଝେଇ ଦିଅ।
ମୁଁ ତ ସେଇଆ କହୁଛି। ଆରେ ମତେ ଟିକେ ବୁଝ, କେହି ତ ଜଣେ ବୁଝ। ମୁଁ ତାକୁ ଭୁଲିଯାଏ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ମୁହଁକୁ। ହେଲେ ତମମାନେ କେହି ମତେ ବୁଝେଇ ପାରୁନ। ଆଉ ଯିଏ ମତେ ବୁଝିପାରୁଛି, ତାର ସାହାରା ନେଲେ କ୍ଷତି କଣ?
ଆରେ ଭଣଜା, କିଏ ସେଇଟା?
ଏଇ ମଦ ମାମୁ, ଏଇ ମଦ।
Shut up! ଅପମାନ! ଏ ପ୍ରତ୍ୟେକ ମଦ ପିଇବା ପାଇଁ ଗୋଟିଏ ଗୋଟିଏ ବାହାନା ଖୋଜୁଛୁ। ଏଇଟା ବି ତୋର ଗୋଟିଏ ବାହାନା। ଆରେ, ଆଜି ଭଉଣୀର ବାହାଘର, ଏଠାରେ ମଦ ପିଇ ତୁ ବାତ ହଉଛୁ। ଛି ଛି ଛି!
ଅପା, I mean ତମ ଝିଅ ମନୀଷାର ବାହାଘର। ଡାଡି, ତମକୁ ମୋର ଗୋଟେ ପ୍ରଶ୍ନ। ସତରେ ଡାଡି, ତମେ କଣ ଏ ବାହାଘରରେ ଖୁସି? ନୀରବ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ ଡାଡି, ମୋ ପ୍ରଶ୍ନର ଉତ୍ତର ଦିଅ।
ଏ ଭଣଜା, ତୋ ପ୍ରଶ୍ନର ଉତ୍ତର ମୁଁ ଦଉଛି, ଶୁଣୁ। ଆରେ ଏକା ତୋ ଡାଡି ନୁହନ୍ତି, ତୋ ମମି, ମୁଁ, ଆମେ ଘରର ସମସ୍ତେ ଆମେ ବାହାଘରରେ ଖୁସି।
ମାମୁ, ହସିଦେଲେ କେହି ଖୁସି।
ଜାଣି ହୁଅନ୍ତା କେତେ ଓଜନରେ ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନରେ ହସିଲେ ଜଣେ ଦୁଃଖରେ ହସେ। କେହି ନ ଜାଣିଲେ ବି ମୁଁ ଜାଣେ ତମ ସମସ୍ତଙ୍କର ହସର ଓଜନ କହୁଛି। ଏ ହସ ଆଦୌ ଖୁସିର ହସ ନୁହଁ, ବାଧ୍ୟବାଧକତାର ହସ, ଲୋକ ଦେଖାଣିଆ ହସ। ତମେମାନେ ସମସ୍ତେ ହସର ଅଭିନୟ କରୁଥିବା ଜଣେ ଜଣେ ପ୍ରଖ୍ୟାତ ଅଭିନେତା। ଏ ବାହାଘରରେ ତମେମାନେ ଖୁସି ନୁହଁ, ବରଂ ଗୋଟିଏ କଥା ଭାବି ତମେମାନେ କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକାଇଛି, ଛେପ। ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ମୁଁ ଜାଣେ ତମମାନଙ୍କ ମନ ଭିତରେ ଜଳୁଥିବା ନିଆଁକୁ ଲିଭେଇବାକୁ ଯାଇ ମୋତେ ପାଣି ଢାଲ ସଜେଇଛ। ଆରେ, ତମେ ଯେତେ ଲୁଚେଇଲେ ବି ତମ ଜଳିବାର କାରଣଟା ମୁଁ ଠିକ ଜାଣିଛି। କାରଣଟା ହେଲା ତମ ଝିଅ ମନୀଷା ଗୋଟିଏ ଢୋଲିଆ ଘରର ବୋହୂ ହେଇଗଲା।
ନେଇଯାଅ ଏଟାକୁ, ନେଇଯାଅ ଏଟାକୁ, ନହେଲେ ତାକୁ ଆଜି ମାରୁ ମାରୁ ମାରିଦେବି। ନେଇଯାଅ, ନେଇଯାଅ।
ମାରନ୍ତୁ ସାର୍, ଏ ସାର୍ କହୁଛି।
ମନେ ରଖ ବଡ଼ ଗୋବିନ୍ଦ ମହାପାତ୍ର, my dear God, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ହାତରେ ଜହର, କେବଳ ତମରି ଅହଙ୍କାର ପାଇଁ ମୁଁ ମଣିଷ ଭିତରେ ଶବ। ଅପେକ୍ଷା କର, ଖୁବ୍ ଶୀଘ୍ର ତମେ ବିଷ ପିଇବ, ଅପେକ୍ଷା କର।
ଏ ମୋ ଭଣଜାଟା ଗଲାବେଳେ ପୁରା ମଞ୍ଜି କଥାଟେ କହିଦେଇଗଲା। ମୋ ଭଣଜାର ବ୍ରେନଟା।
ଆରେ, ସେଟା ତ ମଦୁଆଟା, ମଦ ନିଶାରେ କାହାକୁ କଣ କହୁଛି କିଛି ଜାଣିପାରୁନି।
ନାଇଁ ବନ୍ଧୁ, ରୁଦ୍ରଟା ମଦ ପିଇଛି ସତ, ହେଲେ ସେ ଯାହା କହିଛି ସବୁ ସତ କହିଛି।